ହେଲା, ମୁଁ ହରଡ଼ ଡାଲି ଧୋଇ ଦେଇଛି। ଧୋଇ ଦେଇକି ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା ସବୁ ଦେଖନ୍ତୁ ଏମିତି। ରସୁଣ 2 କୁଲା ପକେଇଛି, ବେଶୀ ପକେଇ ନାହିଁ, କାହିଁକିନା ରସୁଣଟା ବେଶୀ ରେଟ୍ ଏଠି। ତ ଟମାଟୋ, ପିଆଜ ରଫଲି ଚପ୍ କରିଦେଇଛି, ଆଉ କଞ୍ଚା ଲଙ୍କା, ଲୁଣ। ମୁଁ ଏମିତି ବନାଏ ସାମ୍ବର। ତ କିଏ କେତେ ପ୍ରୋସେସ୍ରେ ବନାଏ, ତ ମୁଁ ଏମିତି ବନାଏ। ବନେଇକି ପିଆଜ, କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଲଙ୍କା, କଞ୍ଚା ଟମାଟୋ ସବୁ, ଡାଲି ସବୁ ପକେଇ ଦେଇକି ଲୋ ସିଟି ମାରିଦିଏ। ତାପରେ ତାକୁ ରସୁଣ, କଡ଼ି ପତ୍ର, ମାନେ ଭୁସୁଙ୍ଗା ପତ୍ର ଆଉ ରସୁଣ ଦେଇକି, ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇକି ତଡ଼କା। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଫାଷ୍ଟ ଯାଇକି 10 ଟଙ୍କାର ବେସନ ଆଣିଲା ଆଉ ଗୋଳେଇଲାନି। ମୁଁ କହିଲି ଅଳ୍ପ ହେବ, ଚାଉଳ ଗୁଣ୍ଡ ମିଶାଇଲି। ମୁଁ କହିଲି କାଟିକି ତାକୁ ଧୋଇକି ଦେଖିଲି, ମାନେ ଇଏ ବେଶୀ ଦେଖାହେଉଛି, ଇଏ କମ୍ ଦେଖାହେଉଛି, ହେବନି। ପୁଣି ଯାଇକି 10 ଟଙ୍କା ନେଇକି ଆସିଲା, ପୁଣି ଅଳ୍ପ ପକେଇଛି। ଦେଖନ୍ତୁ, ଏତିକି ଆଗରେ ପଛରେ ପକେଇଛି, ଚାଉଳ ଗୁଣ୍ଡ ପକେଇଛି। ଚାଲନ୍ତୁ, ତାକୁ ସବୁ ଗୋଳେଇ ଗୋଳେଇ ନେବା। ନା, ଆଉ ଦେ ନା, ଆଉ ମୁଠେ ଖଣ୍ଡେ ଦେ ଖାଲି। ହଁ, ଏତିକି ହେଇଯିବ, ରଖିଦେ ତାକୁ। ଫ୍ରେଣ୍ଡସ୍, ଲୁଣ ପକେଇଦେବା, ହଳଦୀ ପକେଇଦେବା, ଜିରା ଦୁଇଟା ଆଉ ଲୁଣ ଲଙ୍କା ଗୁଣ୍ଡ ପକେଇଦେଲି। ସନ୍ଧ୍ୟା ହେଇଗଲାଣି ନା, ଟିକେ ଝୁଣା ଦେଇଦେଲି ଘରେ, କାହିଁକିନା ଝୁଣା ଦେଲେ ଆକ୍ଚୁଆଲି ଘରେ ଟିକେ ଭଲ ବାସ୍ନା ହୁଏ। ଆଉ ମଶା, ଦ୍ୱିତୀୟରେ ମଶା, ମାଛି, କୀଟ ସବୁ ଯାହା ଥିବେ ସବୁ ବାହାରକୁ ପଳେଇବେ। ଆଉ ଭଲ ବାସ୍ନା ହେଲେ ଲକ୍ଷ୍ମୀ ବି ଆସିବେ। ସନ୍ଧ୍ୟାବେଳେ ନିହାତି ଭାବରେ ଆପଣମାନେ ଝୁଣା ଦିଅନ୍ତୁ। ମୋ ପାଖରେ କିଛି ନାହିଁ ଝୁଣା ଦେବା ପାଇଁ, ଏଇ ଗୋଟେ ସିଲଭର ପ୍ଲେଟ୍ ଅଛି, ସେଇ ପ୍ଲେଟ୍ରେ ଆମେ ସବୁବେଳେ ଦେଇ ଆସୁଛି ଝୁଣା। ସେଟା ବି ପୁରା କଳା ହେଇଗଲାଣି। ଆଉ ହେଲା, ସେ ସବୁବେଳେ ଝୁଣା ଦେଇ ଦେଇକି ସେଟା କଳା ହେଇଗଲାଣି। ତ ବାସ୍ନା ବହୁତ, ମୋତେ ଝୁଣା ବାସ୍ନାଟା ବହୁତ ଭଲ ଲାଗେ ପର୍ସନାଲି, ଆଉ ମୁଁ ସବୁବେଳେ ଦିଏ ଝୁଣା। ତ ଗାଁରୁ ଏଥର ଆଣିବି ବୋଲି ନଡ଼ିଆ କତା ଇଏ କରିଥିଲି, କିନ୍ତୁ ଆଣିଲେନି। ତା ବାପା କହିଲେ, ନାହିଁ ଝୁଣା, ନଡ଼ିଆ କତା ବୋହି ବୋହିକି ନେଇକି ଯିବୁ। ମୁଁ କହିଲି, ହଉ, ନ ଆଣ, ଆଉ କ'ଣ କରିବା। ଚାଲନ୍ତୁ, ଆଉ ଏପଟେ ଲଙ୍କା ଗୁଣ୍ଡ ପକେଇଦେବା। ମା, ବେଶୀ ପଡ଼ିଗଲା ଲାଗିଲା। ଏପଟେ ଜିରା ଗୁଣ୍ଡ, ବାସ୍ ହେଇଯିବ। ଏବେ ଗୋଳେଇ ନେବା। ମୁଁ ଏର କାହିଁ ହଉଛୁ, ଖସିକି ପଡ଼ିବୁ। ଚାଲୁ କରିଦେଲୁ ନା। ତ ଫ୍ରେଣ୍ଡସ୍, ଆଉ ହେଲା ଦେଖନ୍ତୁ, ବେଟର ମୋର ରେଡ଼ି। ବେଟର କିଛି ଏଇଭଳିଆ କନସିଷ୍ଟେନ୍ସିରେ ଅଛି, ଏମିତିକି ରଖିଛି ହେଲା। ତ ଆଉ ଏପଟେ ମଧ୍ୟ ମୋର ଲଙ୍କା ମଧ୍ୟ କାଟିକି, ତା ମଞ୍ଜି କାଟିକି, ଧୋଇକି ସବୁ ରଖିଦେଇଛି, ସଫା କରିକି, ପୁରା ପରିଷ୍କାର କରିକି ଦିଫାଳ କରିଛି ଲଙ୍କା। ଆଉ ଏପଟେ ମୋର ଡାଲି ସାମ୍ବର ସିଝିଯାଇଛି, ଭାତ ମଧ୍ୟ ଫୁଟିଲାଣି, ଆଉ ବାଦାମ ମଧ୍ୟ ଭିଜା ପାଇଁ ରଖିଦେଇଛି, ସଞ୍ଜ ବାଜିଲାଣି ଯେହେତୁ। ଆଉ କଡ଼ି ପତ୍ର ମଧ୍ୟ ଏଠି ଆଣିକି ରଖିଛି, ଆଉ କାହିଁକିନା ସଞ୍ଜ ବାଜିଲାଣି ନା, ଆଉ ଗଛରୁ ଛିଡ଼ା ଯିବନି ପତ୍ର। ଏଠି ଦେଖନ୍ତୁ, ମୁଁ ତେଲ ପ୍ୟାକେଟ୍ ଗଡ଼ତେ ଗଡ଼ତେ ପୁରା ତେଲ ଦେଖନ୍ତୁ କେମିତି ସବୁ ଗଡ଼ି ଗଡ଼ିକି ସବୁ ତେଲ ପଡ଼ିଛି। ଦେଖନ୍ତୁ ତଳେ କେମିତି, ଆଉ ପ୍ୟାକେଟ୍ରୁ ତେଲ ଗଡ଼ତେ ଗଡ଼ତେ ସବୁ ପଡ଼ିଗଲା ତେଲ, ରିଫାଇନ୍ ତେଲ। ଦେଖନ୍ତୁ, ଏଇ ଡବାଟାରେ ରଖିଲି ପୁଣି ତେଲ ହେଲା। ଏ ପ୍ୟାକେଟ୍ ଦେଖନ୍ତୁ, ପୁରା ଗୋଟା ହେଇଛି ଏ ପ୍ୟାକେଟ୍ ତେଲ। ଟୁନୁ କାଟୁଥିଲା, ଏମିତି ତଳୁ ଧରିକି ଉପରୁ କାଟୁଥିଲା, ଏରା ଟିପିଦେଲା, ବାସ୍ ତଳୁ ବହି ପଡ଼ିଲା ତେଲ। ଚାଲନ୍ତୁ, ଏବେ ଆକୁ ଗୋଟେ ଗୋଟେ ପକେଇକି ଛାଣିନେବା। ଗରମ ହେଇଗଲାଣି। ତାର ଚୁଡ଼ା ହେଇଗଲା। ଏସବୁ ଜିନିଷ ସେଇ। ଚାଲନ୍ତୁ, ପକେଇନେବା ଏମିତି। ହେଲା।
ପକା।
ତ ଫ୍ରେଣ୍ଡସ୍, ଏମିତି ଡିପ୍ କରିନେବେ। ଡିପ୍ କରି ନେଇକି ତେଲରେ ଛାଡ଼ିଦେବେ ଗରମ ତେଲରେ ପୁରା। ରେଡ଼ି, ଭଜି ସବୁ ଛାଣି ନେଲି। ଚାଲନ୍ତୁ, ଏବେ ଡାଲିକୁ ତଡ଼କା ଲଗେଇଦେବା। ମୁଁ ଏମିତି ଚଟୁରେ ହିଁ ତଡ଼କା ଲଗେଇଦିଏ। ଏତେ ପାଲା କିଏ କରୁଛି? ସେଇ ତେଲରେ ଛାଣିଥିଲି, ସେଇ ତେଲରେ ତଡ଼କା ଲଗେଇଦେବା। 10ଟା କଢ଼ା କର, ଇଏ କର, ମୁଁ କରେନି ଟୋଟାଲି। ତ ଆଜି South Indian style, Karnataka style ଖାଇକି ଯିବା ମେରୁନ୍।
କର୍ଣ୍ଣାଟକରେ ବି ଏଇ ରଙ୍ଗି ତଡ଼କା ଦିଅନ୍ତି।
ସରି, ରିସେପସନ୍ କହୁଛି କି ସେ ପ୍ରସେସନ୍, ପ୍ରସେସନ୍କୁ ଯିବା। କାନାଡ଼ାରେ କମ୍ପାନୀରେ ମୁଁ ଏମିତି ଖାଏ, ଆଉ 10 ଟଙ୍କାର ମିଳେ ଆଉ ଖାଉ। ଆଉ କାନାଡ଼ାର ଜିରା ସୋରିଷ ଫୁଟଣ ଫୁଟାଯାଏ। ଆମର ଫୁଟଣ ପଞ୍ଚ ଫୁଟଣ ଫୁଟାଯାଏ, ତାଙ୍କର ଏଠି ଜିରା ସୋରିଷ ଫୁଟାନ୍ତି ବେଶୀ।
ଆଉ କଡ଼ି ପତ୍ତା। ଏ ଦେଖ ଫ୍ରେଣ୍ଡସ୍, ହୋଟେଲ ଭଳିଆ ନିଆଁ ନିଆ। ମତେ ଏରମ ପସନ୍ଦ, ମୁଁ ଏରମ କରିବି। ଏ ଦେଖ, ଦେଖ, ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ। ଶିବାନୀକୁ ଡର ଲାଗିବ, ଶିବାନୀକୁ ଡର ଲାଗିବ ଯେ।
ନିଆଁକୁ ଡର ତାକୁ ଭାରି। ଦେଖନ୍ତୁ, ଦେଖିଲେ ନା?
ଚାଳ ଚୁଡୁ ହବ।
ସେ ବଡ଼ ବଡ଼।
ସେ ବଡ଼ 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 ଡନ୍ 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 ମସ୍ତି ଡନ୍ ଡନ୍।
ଆଉ ଦେଖନ୍ତୁ, ତଳକୁ ସବୁ ନେଇ ଆସିଲି, ସାମ୍ବର, ଡାଲି, ଭାତ ଆଉ ଭଜି, ମିର୍ଚି ଭଜି। ଦେଖିପାରୁଥିବେ ମିର୍ଚି ଭଜିର ଲୁକ୍ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗରମ ଗରମ ଭାତ, ବାମ୍ଫ ବାହାରୁଛି ଭାତ, ସାମ୍ବର, ବିଟ ଲୁଣ ପକେଇକି ମସ୍ତ ଖାଇବା, ବଢ଼ିଆ ଲାଗିବ। ଆଉ ଆମେ ଯେମିତି ଏଠି ବାଙ୍ଗାଲୋରରେ କମ୍ପାନୀରେ ଖାଉନା, ତ ଆମକୁ ଏମିତି ଭାତରେ ସାମ୍ବର ଗୋଳେଇ ଦେଇଥିବେ, ଗୋଳେଇ ଦେଇକି ଆଉ ଥାଳିରେ ଗୋଟେ, ଆଉ ଏଠି ଦୁଇ ଚାରିଟା। ହଁ, ଆମେ ଅଲଗା ନେଇଛେ ସବୁ, ମାନେ ବେଲା ତାଟିଆରେ ନେଇଛେ ସାମ୍ବର, ଆଉ ଅଲଗା ଇଏରେ ନେଇଛେ। ସେ ଗୋଟେ ଥାଳିରେ ଆନା, ସାମ୍ବର, ଭଜି ସବୁ ଦେଇଦେବେ। ବାସ୍, ଖା କେତେ ଖାଉଛୁ। 10 ଟଙ୍କା ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ କଲି 10 ଟଙ୍କା ଥିଲା, ତାପରେ 20 ଟଙ୍କା କରିଦେଲେ।
20 ଟଙ୍କା ପରେ ପୁଣି 30 ଟଙ୍କା, ଏମିତି ବଢ଼ି ବଢ଼ି ଚାଲିଲା। ଆଉ ତ ଆଜି ବାଙ୍ଗାଲୋର ଷ୍ଟାଇଲ୍ ଆନା ସାମ୍ବର ଖାଇକି ଆମେମାନେ ଯିବୁ ମେରୁନିକ୍ ଦେଖିବା ପାଇଁ।
ରେଟ୍ ବଢି ବଢି ଚାଲିଲା।
ମେରୁନିକ୍ ମାନେ ଏଠି ମହାରାଷ୍ଟ୍ରରେ କ'ଣ କହିଲେ ଇଏକୁ ବିସର୍ଜନ, ଗଣପତି ବିସର୍ଜନକୁ ମେରୁନିକ୍ କୁହନ୍ତି।
ଗଣପତି ଯିବା ବିସର୍ଜନ।
ପ୍ରସେସନକୁ ପ୍ରସେସନ କରିକି ଯାଆନ୍ତିନି ନା, ସେଇଟାକୁ ମେରୁନିକ୍ କୁହନ୍ତି।
ଏ ଦେଖ ସାମ୍ବର, ତେଲୁଗୁ ଷ୍ଟାଇଲ ସାମ୍ବର।
ତେଲୁଗୁ ଷ୍ଟାଇଲ୍ ସାମ୍ବର।
ଓ ଆସୁର ତେଲୁଗୁ ମାରିଦେଲେ।
ବଢ଼ିଆ ହେଇଛି ଭୋଜି, ବଢ଼ିଆ ହେଇଛି।
ସାମ୍ବର ବଣ୍ଡା।
ମଞ୍ଜି ଗୁଡ଼ା କାଟିଥିଲି ନା, ସେଟା ପାଟି ପଡୁନି, ଲଙ୍କା ନାହିଁ ହେଲେ।